ଏଭ୍ରିୱାନ୍, ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଖୁସିରେ ମଧ୍ୟ ଥିବେ। ତ ଏବେ ଆଜି ହେଉଛି କ'ଣ ବିଶ୍ୱ ଦହିବରା ଦିବସ, ତ ସେଥିପାଇଁ ଆମେ ଯାଉଛୁ ଦହିବରା ଖାଇବା ପାଇଁ। ଆଜି ମୁଁ ଦିନ ସାରା ହିଁ ଦହିବରା ଖାଇବି। ଏବେ ଦହିବରା ଖାଇବି, ଦିନବେଳେ ଦହିବରା ଖାଇବି, ଆଉ ଇଭିନିଂରେ ଖାଇବି, ଆଉ ରାତିରେ ବି ଖାଇବି। କ'ଣ କହୁଛ? ଆଜି ସବୁ ମାନେ ସବୁ ଲୋକଙ୍କଠୁ ଅଲଗା ଅଲଗା ସବୁ ଖାଇବି। ଆଉ ଇଚ୍ଛା ଥିଲା ସକାଳୁ ଉଠିକି, ମାନେ ସକାଳୁ ବି ଉଠିଥିଲୁ ରାମ ଦହିବରା ଯିବା ପାଇଁ, ମୋ ମୁଣ୍ଡଟା ବିନ୍ଧୁଥିଲା, ତ ସେଥିପାଇଁ ଆଉ ଗଲୁନି। ମୁଁ ଟିକେ ବାଏ ବାଏ କରିଦେଲୁ, ହାଇ କରିଦେ, ହାଇ ହାଇ ହାଇ। କୁଆଡ଼େ ଯାଉଛ ବାବା? ସିଏ ଆଇସ୍କ୍ରିମ୍ ଖାଇବ, ସେ ଦହିବରା ଖାଇବନି। ସେ ଗୋଟେ ପିଲା ଯେ ଦହିବରା ଜମା ଖାଉନି। ଆଉ ହଉ ଚାଲ ଯିବା। ଆଉ ମୁଁ ଫାଷ୍ଟ ଖାଇବି ସେଇଠୁ, ମୁଁ ଯେଉଁଠୁ ଖାଏ, ମୋତେ ତାଙ୍କଠୁ ବହୁତ ଭଲ ଲାଗେ। ତ ତାଙ୍କଠୁ ଖାଇସାରିଲା ପରେ ତାପରେ ଦେଖିବା ଅଲଗା ଅଲଗା ସବୁ ଖାଇବି। ଆଉ ଚାଲ ଯିବା। କେବେ ହୋଲି କି?
15।
ଇଏ କ'ଣ? ଏଇଟା ଏଠି ଦହି ପାଣି, ସେଉ ଖାଇବୁ? ଏ ସାଉଣ୍ଡଟା କମେଇଲ, ରିମୋଟ ମୁଁ ଆଣୁଛି। ଓ ସିଆଡ଼େ ଯା। ତ ଏଠି ଦେଖିପାରୁଥିବେ, ଆଜି ଯେହେତୁ ଆଜି ବିଶ୍ୱ ଦହିବରା ଦିବସ, ତ ଦହିବରା ଆମେ ଖାଇକି ପଳେଇ ଆସିଥିଲୁ ଆଉ ସେଇଠି ଭିଡ଼ିଓ କରିବା ଭୁଲି ଯାଇଛୁ, ମାନେ ବହୁତ ଭିଡ଼ ଥିଲା ଆଉ ପାର୍ସଲ ବି ଧରିକି ପଳେଇ ଆସିଛୁ। ଏଇଠି ଦେଖିପାରୁଥିବେ, ଆଜି ଦହିବରା ସହିତ ଭାତ ଖିଆ ହେବ। ଆଉ ଆଜି ଲଞ୍ଚରେ ବେଶୀ କିଛି କରିନି, ତ ଆଜି କରିଛି ଭାତ, ଡାଲମା, ତାପରେ ଶାଗ, ଆଉ ଇଏ ହେଉଛି ଦହି ପାଣି। ହେଲା, ଟିକେ ଲୁଣ ପଡ଼ିବ, ପିଆ ହେବ। ଲୁଣ ପଡ଼ିଛି। ତ ଚାଲନ୍ତୁ ଟିକେ ଦହିବରା ଖାଇବା। ମୋତେ ତ ଦହିବରା ବହୁତ ଭଲ ଲାଗେ।
ଦହିବରା ଗୋଟେ ଦେଖାଅ, ଲୋକ ଦେଖିବେ କ'ଣ।
ଦହିବରା ଲୁଚ, ମୋତେ ଦହିବରା କମ୍ ଆଉ ତରକାରୀ ଅଧିକା ପଡ଼ିଥିବ ମୋତେ ଭଲ। ଏଟା ଆଳୁ ଦମ।
ହାପି ଦହିବରା ଦିବସ।
ବଢ଼ିଆ। ଆଉ ଲୁଣ ବି ପଡ଼ିବ। ମୋତେ ଖାଲି ଦହିବରା ହିଁ ଦହିବରା। ମୋତେ ସକାଳ ଟାଇମ୍ ବ୍ରେକଫାଷ୍ଟ ମୋତେ ଦହିବରା କଲେ ମୋତେ ଭଲ। ଦହିବରା ଖାଇଲେ ମୋତେ ଟିକେ ଲାଗେ ପେଟ ପୁରା ପରିକା, ନହେଲେ
ଲୋକ ତ ଏଠି ବ୍ରେକଫାଷ୍ଟ କରୁଛନ୍ତି ଦହିବରା, ଲଞ୍ଚ ଦହିବରା, ଇଭିନିଂ ଫାଷ୍ଟ ଦହିବରା, ଡିନର ବି ଦହିବରା।
ନାଇଁ, ସତରେ ମୁଁ ଦହିବରା ଖାଇକି ମୁଁ ଆରାମସେ ଦିନ ସାରା ପୁରା ରହିପାରିବି। ମୋତେ ବଢ଼ିଆ ଲାଗେ ଦହିବରା। ରାମ ଦହିବରା ଆଜି ଯାଇଥାନ୍ତୁ, ଟିକେ ମୋ ଦେହ ଖରାପ ଥିଲା ଆଉ ସେଥିପାଇଁ ଆମେ ଆଉ ଗଲୁନି। ତାପରେ କେତେ ହଁ ନାଇଁ ହଁ ନାଇଁ କଲାକୁ ତା ବାହାରିକି ଗଲୁ। ହଉ ଚାଲନ୍ତୁ ଖାଇବା, ନହେଲେ ମୁଁ ସବୁ ଖାଇଦେବି। ତମେ କ'ଣ ଖାଉଛ?
ହଉ, ଚାଲନ୍ତୁ ଯିବା ଖାଇବା।
ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ ଆଉ ଖୁସିରେ ମଧ୍ୟ ଥିବେ। ତ ଏବେ ଟାଇମ୍ ହେଇଗଲାଣି 10ଟା। ଆଉ ଆଜି ମୁଁ ବ୍ରେକଫାଷ୍ଟ କ'ଣ ବନେଇଛି ମୁଁ ଆପଣମାନଙ୍କୁ ଚାଲନ୍ତୁ ଦେଖେଇବି। ଆଉ କଲା ଟାଇମ୍ରେ, ବ୍ରେକଫାଷ୍ଟ କଲା ଟାଇମ୍ରେ ମୁଁ ସେୟାର କରିପାରିନଥିଲି, କାରଣ ମୋ ପୁଅ ପ୍ରବଳ ଦୁଷ୍ଟ ହେଉଛି। ଆଉ ଚାଲନ୍ତୁ ଯିବା, ମୁଁ କ'ଣ କ'ଣ କରିଛି ମୁଁ ଆପଣଙ୍କୁ ଦେଖାଉଛି। ଆଉ ମୁଁ ଚାଉମିନ ସକାଳୁ ସକାଳୁ ବ୍ରେକଫାଷ୍ଟରେ ଚାଉମିନ ଆଜି ବନେଇଛି, ସବୁ ପଡ଼ିଛି। ଆଉ ହଜବେଣ୍ଡ ତାଙ୍କର ଅଣ୍ଡା ପକେଇକି ଖାଇବେ। ଆଉ ଏଇଠି ପୁଅ ଖାଉଛି। ପୁଅ ଖାଉଛୁ? ଦେଖ କେମିତି ଖାଉଛି ଦେଖ। ଏମିତି ଟେଷ୍ଟି କାହିଁ? ଟେଷ୍ଟି କହିଦେଲୁ, କେମିତି ଲାଗୁଛି କହ। ଟେଷ୍ଟି।
ଆଉ ବହୁତ କାମ ଅଛି। ଏଇଠି ଦେଖିପାରୁଥିବେ, କପଡ଼ା ସବୁ ଫୋଲ୍ଡ କରିବାର ଅଛି। ଆଉ ଏପଟେ ପୁଅ ଖାଉଛି ଆଉ ମୁଁ ଏବେ ଖାଇଦେବି। ତାପରେ ହଜବେଣ୍ଡ ତାଙ୍କର ଅଣ୍ଡା ପକେଇକି କରିକି ସେ ଆଣୁଛନ୍ତି, ତାଙ୍କର ସେ ଖାଇବେ। ତାପରେ ଲଞ୍ଚ ପାଇଁ କ'ଣ ହେବାକୁ ପଡ଼ିବ ଆଉ, କାରଣ ଗ୍ୟାସ୍ ସରିଯାଇଛି। ଛୋଟ ଗ୍ୟାସ୍ରେ ହିଁ ସବୁ କରିବାକୁ ପଡ଼ିବ, ଗୋଟେ ପରେ ଗୋଟେ କରିବାକୁ ପଡ଼ିବ। ତ ସେଥିପାଇଁ ଶୀଘ୍ର କରିଦେବି ଆଉ ପୁଅର ଆଗ ଖାଇବାଟା କରିବି, ତାପରେ ଆମର ଲେଟ୍ରେ କରିବି। ଆଉ ବାଇ କରିଦିଅ, ବାଇ। ଇଆଡ଼େ ଅନେଇକି। Very good. କାଟିଦେ। ପୁଅ କହୁଛି କାଟି। ରାଗ ଲାଗିଲା? କେମିତି କେମିତି ଖାଉଛୁ? ଖାଉନୁ, ଖା। ଯା, ପାଣି ପିଇକି ଆସିବୁ ବାବାଠୁ। ଆସିଲାଣି। ତ ଏବେ ଖାଇଦେବି ଆଉ।
ନାଇଁ, କେତେଟା ଅଣ୍ଡା ସିଝେଇବି?
ସେ ତରକାରୀ ଖାଇବ?
ହଁ, ଆଉ କଣ ଭଜା ଖାଇଦେବି ରୁଟିକୁ? ସବୁଥିରେ ସହଯୋଗ କରିଦେବି। ମୁଁ ଅଣ୍ଡା କଷା ଖାଇବି। କେତେଟା ସିଝେଇବି?
ତମେ ଯେଟା ଖାଇବ ସେଟା ସିଝାଅ। ପୁଅ ପାଇଁ କେତେ ଅଛି କି ଆଉ?
ପାଞ୍ଚଟା।
ପାଞ୍ଚଟା ଆଗ ସିଝେଇ ଦିଅ। ମୁଁ ନନଭେଜ୍ ଖାଉନି, ସେମାନେ ଆଜି ଅଣ୍ଡା ଖାଇବେ। ମୁଁ ଭାବୁଥିଲି ଆଜି ସେ ତାଙ୍କ ପାଇଁ କରିଦେବି ରୁଟି ଆଉ ଅଣ୍ଡା ଭୁଜିଆ ଖାଇଦେବେ, ଆଉ ପୁଅର ଡାଲମା, ଭାତ ଆଉ ଅଣ୍ଡା ସିଝା ଖାଇବ। ଦେଖିଲାକୁ ଅଣ୍ଡା ସିଝା, ଅଣ୍ଡା ତରକାରୀ ଖାଇବେ କହିଲେଣି। ମୋର ଭେଜ୍ କରିବି। ମାନେ ଗ୍ୟାସ୍ଟା ସରିଯାଇଛି ନା, ସେଇଟା ଛୋଟ ଗ୍ୟାସ୍ଟା। ଛୋଟ ଗ୍ୟାସ୍ରେ କ'ଣ ହେଉଛି, ଗୋଟେ ପରେ ଗୋଟେ କରିବାକୁ ପଡ଼ିବ। ଆଉ ବଡ଼ ଗ୍ୟାସ୍ରେ କ'ଣ, ତିନିଟା ଗ୍ୟାସ୍ ଅଛି, ତିନିଟାରେ ଗୋଟେ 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 ଆଇଟମ୍ ହେଲେ ଆରାମସେ ହେଇଯିବ। ଗୋଟେ ସେଗୁଡ଼ାରେ ଗୋଟେ ଗୋଟେ କଲାକୁ ବହୁତ ଟାଇମ୍ ଲାଗିବ। ମୁଁ ଭେଜ୍ ବନେଇବି ମୋ ପାଇଁ, ଇଏ ୟାଙ୍କ ପାଇଁ, ପୁଣି ପୁଅ ପାଇଁ ଖାଇବା ବନେଇବି, ପୁଣି ତାଙ୍କ ପାଇଁ ବନାହବ, ଲେଟ୍ ହେବ। ଆଉ ଯେଉଁଦିନ ଭାବିବି କିଛି ଟିକେ କରିବିନି, ସେଦିନ ବେଶୀ କାମ। ଆଣେ ଆଣେ। ଓ ଖାଉନୁ, ଭଲ ଲାଗୁଛି। ମୁଁ ରାଗ ଜମା ପକେଇନି, ମୁଁ ରାଗ ପକେଇନି। ହଁ, ପ୍ୟାଣ୍ଟ କାଇଁ ଖୋଲୁଛୁ? କେହି କାହାଠୁ କମ୍ ନୁହନ୍ତି। ମୁଁ କେତେ ରାଗ ଖାଏ, ପୁଅ ଖାଇବ ବୋଲି ମୁଁ ଜମା ରାଗ ପକେଇନି, କିନ୍ତୁ ହେଲେ ବି ସେ ଖାଉନି। ତା ମୁଡ୍ ହେଲେ ଖାଉଛି, ନହେଲେ ନାହିଁ। ହଉ, ମୁଁ ଖାଇଦିଏ। କ'ଣ କ'ଣ ଲଞ୍ଚ ବନେଇବି। ତଣ୍ଟି ପୋଲା। ପାଣି, ପାଣି ଆଣିଲୁ, ପାଣି ଆଣେ, ତଣ୍ଟିରେ ଲାଗିଗଲା। ହଉ, ମୁଁ ଯାଏ ଶୀଘ୍ର ଶୀଘ୍ର ଖାଇଦିଏ, ପୁଣି ଲଞ୍ଚ ବନେଇବି। କ'ଣ କ'ଣ ବନେଇବି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ହଜବେଣ୍ଡଙ୍କର ତାଙ୍କର ଅଣ୍ଡା ପଡ଼ିଛି, ବଢ଼ିଆ ଦେଖାଯାଉଛି, କିନ୍ତୁ ହ୍ୱାଇଟ୍ ପ୍ଲେଟ୍ରେ ବଢ଼ିଆ ଦେଖାଯାଉଛି। ତମେ ଇଆଡ଼େ ଦୂରେଇକି ରଖ। ଏଇଠି ତାଙ୍କର ସେଇଟା, ମୋର ଏଇଟା।
ଅଣ୍ଡା ମୋର।
ହଁ ମ, ବେଶୀ କଥା କୁହନି, ଜାଣିଛ ମୁଁ। ହଁ, ନେଇଯାଅ ନେଇଯାଅ, ଖାଅ ଖାଅ। ସେ ତାଙ୍କର ଏବେ ଖାଇବେ, ମୁଁ ମୋର ତ ଖାଉଛି। ଆଉ ତା ଗାଡ଼ି, ପୁଅର ଗାଡ଼ି।
ଅଣ୍ଡା।
ପୁଅର ଗାଡ଼ି।
ତ ଏଇଠି ଦେଖିପାରୁଥିବେ, ଭିଡ଼ିଓଟା ଏବେ ହଜବେଣ୍ଡଙ୍କର ପଳେଇ ଆସିବ। ଆଉ ସେଦିନ ମୋତେ ଲଞ୍ଚ କହିକି ମୁଁ ଲଞ୍ଚ ସବୁ ବନେଇ ଦେଇଛି, କିନ୍ତୁ ତାଙ୍କର ବାହାରେ କିଛି ପ୍ଲାନିଂ ଥିଲା ଆଉ ମୁଁ ତାଙ୍କୁ କହିଦେଇଥିଲି ଟିକେ ଭିଡ଼ିଓ ବି କରିଦେଇଥିବ, ତ ଭିଡ଼ିଓ ସେ କରିଦେଇଥିଲେ। ତ ମୁଁ ଆପଣମାନଙ୍କ ସହିତ ସେୟାର କରିଦେଉଛି। ଆଉ ଯଦି ମୋ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଲା, ତ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖକୁ ସର୍ବପ୍ରଥମେ ପହଞ୍ଚିଯିବ। ତ ଦେଖା ହେବା ଆଉ ଗୋଟେ ନେକ୍ସଟ ଆଉ ଫ୍ରେଶ୍ ବ୍ଲଗ୍ରେ। ତ ଏଇଠି ମୁଁ ରହିଯାଉଛି। ଜୟ ଜଗନ୍ନାଥ।